ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମାଧବ, ରାମକୃଷ୍ଣ, ମଦନମୋହନ ଇତ୍ୟାଦି। ଏହା ବ୍ୟତିରେକେ ଶାଳଗ୍ରାମକୁ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁ ବା ଜଗନ୍ନାଥଙ୍କର ସ୍ୱରୂପ ବୋଲି ବିବେଚନା କରାଯାଏ। ସାଧାରଣ ଭାଷାରେ କହିବାକୁ ଗଲେ ଶାଳଗ୍ରାମ ହିଁ ସ୍ୱୟଂ ଜଗନ୍ନାଥ। ବୋଧହୁଏ ସେଇଥିପାଇଁ ମହାପ୍ରଭୁ ବିରାଜମାନ କରୁଥିବା ରତ୍ନସିଂହାସନ ଭିତରେ ଲକ୍ଷେ ଶାଳଗ୍ରାମ ଅଛି ବୋଲି କୁହାଯାଏ। ଆହୁରି ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ବ୍ରହ୍ମ ଏକ ଦିବ୍ୟ ଶାଳଗ୍ରାମ ବୋଲି କିମ୍ବଦନ୍ତୀ ବା କଥାରେ ମଧ୍ୟ ରହିଛି। ତେବେ ଏହି ଶାଳଗ୍ରାମ ଦେଖିବା ପାଇଁ ସାଧାରଣ ଲୋକ ପକ୍ଷରେ, ଜଣେ ଯିଏ ଭକ୍ତ ନୁହେଁ ତା ପକ୍ଷରେ ଗୋଟେ ସାଧାରଣ ପଥର ପରି। ତେବେ ଆସନ୍ତୁ ସେହିପରି ଏକ ଦିବ୍ୟ ଶାଳଗ୍ରାମକୁ ଜଣେ ମୋଚି ଭକ୍ତିରେ କିପରି ସାଧାରଣ ପଥର ବୋଲି ଭାବିଥିଲା, ଆମେ ସେଇ କଥା ଆଜି ଶୁଣିବା। ଜଣେ ମୋଚି ନାଁ ରାମ ବେହେରା, ମହାପ୍ରଭୁଙ୍କ ପାଖରେ ଦାସତ୍ୱ ସ୍ୱୀକାର କରିଥିବାରୁ ନାଁ ତାର ରାମଦାସ। ଜାତିରେ ଯେହେତୁ ମୋଚି, ତେଣୁ ଚପଲ ସିଲେଇ କରିବା ବା ଜୋତା ସିଲେଇ କରିବା କାର୍ଯ୍ୟ ହେଉଛି ତାର କୂଳବୃତ୍ତି। ସେଇ କାମରେ ସେ ଲାଗିଥାଏ ଏବଂ ମହାପ୍ରଭୁଙ୍କଠାରେ ତାର ରହିଥାଏ ଅନନ୍ୟ ଭକ୍ତି। ଏଠୁ ସେଠୁ ଶୁଣି ଗୀତ ଗୋବିନ୍ଦର ଦୁଇ ଚାରି ପଦ ସେ ଯେତେବେଳେ ବି କାମ କରୁଥାଏ, ସବୁବେଳେ ଗୀତ ଗୋବିନ୍ଦର ସେଇ ଦୁଇ ଚାରି ପଦକୁ ଗାନ କରୁଥାଏ। ଥରେ କୌଣସି ଏକ ମନ୍ଦିରରୁ ଚୋରମାନେ ମୂର୍ତ୍ତି ସବୁ ଚୋରି କଲେ, ଆଉ ସେଇ ମୂର୍ତ୍ତିମାନଙ୍କ ମଧ୍ୟରେ ଥିଲେ ଶାଳଗ୍ରାମ। ଚୋରମାନେ ଚିହ୍ନି ପାରିଲେନି ଶାଳଗ୍ରାମକୁ। ସାଧାରଣ ଗୋଟେ କଳା ଚିକ୍ ଚିକ୍ ଦିବ୍ୟ ବା କଳା ଚିକ୍ ଚିକ୍ ତେଜୋଦୀପ୍ତ ପଥର ବୋଲି ଭାବି ତାଙ୍କର ତାହା କୌଣସି କାମରେ ଆସିବନି ବୋଲି ମୋଚିକୁ ଦେଇଦେଲେ ଏବଂ ବଦଳରେ ମୋଚିଠାରୁ ନେଇଗଲେ ନୂଆ ଜୋତା ହଳେ। ମୋଚି ମଧ୍ୟ ତାକୁ ସେଇ ଶାଳଗ୍ରାମକୁ ଏଇଆ ଭାବି ରଖିଲା ଯେ ତାର ହତିଆରକୁ ଧାର ଦେବା ପାଇଁ ଏକ ଚିକ୍ ଚିକ୍ କଳା ପଥରର ଆବଶ୍ୟକତା ଥିଲା ଏବଂ ସିଏ ସେଇ ଦିବ୍ୟ ଶାଳଗ୍ରାମରେ ତାପରେ ଆରମ୍ଭ ହେଲା ହତିଆରକୁ ଧାର ଦେବା ପ୍ରକ୍ରିୟା। ତାର ଯେଉଁ ହତିଆର ଯେଉଁଥିରେ ସେ ଜୋତା ସିଲେଇ କରେ, ତାକୁ ଶାଳଗ୍ରାମ ଦେହରେ ସେ ଘଷୁଥାଏ ଏବଂ ଘଷିଲା ବେଳେ ତାର ଅଭ୍ୟାସ ଅନୁସାରେ ସେଇ ଗୀତ ଗୋବିନ୍ଦ ଦୁଇ ପଦକ ଗାଉଥାଏ। ସେ ଗୀତ ଗୋବିନ୍ଦରେ ନା ଥାଏ ସ୍ୱର, ନା ଥାଏ ତାଳ, ନା ଥାଏ ଲୟ, କେବଳ ଯଦି ଥାଏ ତାହା ହେଉଛି ଭାବ ଆଉ ଭକ୍ତି। ଗୀତ ଗୋବିନ୍ଦକୁ ସେ ଗାଉଥାଏ। ଆଉ ଆମ କାଳିଆ ସାଆନ୍ତ, ଶାଳଗ୍ରାମ ରୂପୀ କାଳିଆ ସାଆନ୍ତ ସେଇ ଗୀତ ଗୋବିନ୍ଦ ତାଠାରୁ ଶୁଣି ପ୍ରୀତ ହେଉଥାନ୍ତି। ଥରେ ଏକ ସଂଯୋଗବଶତଃ ଜଣେ ବ୍ରାହ୍ମଣ ଆସିଲେ ସେଇ ଦୋକାନକୁ। ଶାଳଗ୍ରାମଙ୍କ ଦେହରେ ମୋଚି ଧାର କରୁଛି ତା ହତିଆର ଦେଖି ଚମକି ପଡ଼ିଲେ ଏବଂ ମୋଚିକୁ କହିଲେ ଯେ ମୁଁ ତୁମକୁ 5 ଟଙ୍କା ଦେଉଛି, ମୋତେ ତୁମେ ଏଇ ପଥର ଖଣ୍ଡିକ ଦେଇଦିଅ। ମୋଚି ଏକକାଳୀନ 5 ଟଙ୍କା କେବେ ଦେଖିନଥାଏ, ଅତି ଖୁସି ହୋଇଗଲା ଏବଂ ପଥରଟି ବ୍ରାହ୍ମଣକୁ ଦେଇଦେଲା। ବ୍ରାହ୍ମଣ ଶାଳଗ୍ରାମ ପାଇ ଅନେକ ଖୁସି ହୋଇଗଲେ। ଯଥାରୀତି ଆଣି ତାକୁ ଘରେ ସ୍ଥାପନା କଲେ, ଭୋଗ ରାଗ ଦେଇ ଶାଳଗ୍ରାମଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ। କିନ୍ତୁ ମହାପ୍ରଭୁଙ୍କର ମନ ସେଠି ଲାଗୁନଥାଏ। ତାଙ୍କ ମନ ଥାଏ ଯାଇ ମୋଚିର ଭାବ ପାଖରେ, ତାର ଗୀତ ଗୋବିନ୍ଦ ପାଖରେ। ତେଣୁ ପୂଜା ଭୋଗ ରାଗ ସବୁକିଛି ମହାପ୍ରଭୁଙ୍କୁ ଖରାପ ଲାଗିଲା। ଦିନେ ସେ ରାତିରେ ବ୍ରାହ୍ମଣକୁ ସ୍ୱପ୍ନାଦେଶ କଲେ ଯେ ମୋ ମନ ଏଠି ତୋ ଘରେ ଲାଗୁନାହିଁ, ତୁ ମୋତେ ଯେଉଁ ମୋଚି ପାଖରୁ ଆଣିଥିଲୁ ନେଇ ସେଇ ମୋଚି ପାଖରେ ଫେରେଇ ଦେଇ ଆ। ଏହା ମୋର ଆଦେଶ ଏବଂ ଯଦି ତୁ ଏହାକୁ ନ କରିବୁ ତେବେ ତୋର ମୃତ୍ୟୁ ହେବ ସୁନିଶ୍ଚିତ। କାହିଁକି ତୋ ଘରେ ସବୁ ଅଛି କିନ୍ତୁ ନାହିଁ ଯଦି ତାହା ହେଉଛି ଗୋଟିଏ ଜିନିଷ, ଯେଉଁଟାକି ଭାବ। ତୁରନ୍ତ ନିଦ ଭାଙ୍ଗିଗଲା। ମହାପ୍ରଭୁଙ୍କର ଆଦେଶ କି ଆଉ ଅନ୍ୟଥା ହୁଏ? ବ୍ରାହ୍ମଣ ତୁରନ୍ତ ଶାଳଗ୍ରାମକୁ ନେଇକି ଆସି ପହଞ୍ଚିଲେ ମୋଚି ରାମଦାସ ପାଖରେ। ତାକୁ କହିଲେ, ଧନ୍ୟ ତୁମେ ମୋଚି, ମୋଚି କୂଳରେ ଛୋଟ ଜାତିରେ ତୁମେ ଜନ୍ମ ହେଇଛ, କିନ୍ତୁ ମହାପ୍ରଭୁ ମୋ ଘରେ ରହିଲେନି, ଆଦେଶ କରିଛନ୍ତି ମୋତେ ନେଇ ତୁମ ପାଖରେ ପହଞ୍ଚାଇ ଦେବାକୁ। ଧନ୍ୟ ତୁମେ ରାମଦାସ, ଧନ୍ୟ ତୁମେ ଭକ୍ତ ଶିରୋମଣି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।